ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ବାରିରୁ କଲରା ଆଣିକିନା ପୁରା ଛୋଟ ଛୋଟ କରି ପିସ୍ କରି ଭାଜିକିନା ରସୁଣ ଆଉ ଲଙ୍କା ଦେଇକି ଭାଜିଛି। ତ ସେଇ ପ୍ରୋସେସ୍ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ଯାହା ଯାହା ସାମଗ୍ରୀ ଲାଗୁଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମର ବାଡ଼ିରେ ପୁରା କଲରା ଗଛ ହେଇଛି। ତ ମୁଁ ତାକୁ କଲରା ଏବେ ତୋଳିଦେବି। ତୋଳିକିନା ପୁରା ମୋ ହଜବେଣ୍ଡଙ୍କ ପାଇଁ ଡ୍ରାଏ କରିକି ପୁରା ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଛୋଟ ଛୋଟ କଲରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ତୋଳୁଛି ମୁଁ, ଛୋଟ ଛୋଟ କରି ହେଇଛି। ତାକୁ ଦେଖି ଦେଖି ପୁରା ଆଡ଼େଇକିନା କାଢ଼ୁଛି। ବାହାର କରିବା ଆମେ କଲରା। ରୁହନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ରଖି ତୋଳିବା ଆମେ ଗୋଟେ ଗୋଟେ କଲରା ଦେଖିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାହାର କରିଦେଉଛି ଗୋଟେ ଗୋଟେ କରିକି। ମଲ୍ଲି ଗଛରେ ପୁରା ଲତା ଗଛଟା ତ ପୁରା ଝାଙ୍କି ହେଇକି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତୁଳସୀ ଗଛ ଆଡ଼େ ମଧ୍ୟ ପଳେଇଛି। ତ ତାକୁ ମୁଁ ଦେଖିକିନା ଗୋଟେ ଗୋଟେ କରି କାଢ଼ିଦେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଅଳ୍ପ ହିଁ ବାହାରିଲା କଲରା, ମୁଁ ବାହାର କରିଥିଲି ପରଦିନ। ତ ଏବେ ଆମେ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟିଦେବା ଆଉ ଡ୍ରାଏ କରିଦେବା। ଡ୍ରାଏ କରିକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ରସୁଣ ପୁରା ଛୋଟ ଛୋଟ କରି ପିସ୍ କରି କାଟି ଦେଇଛି, ତାକୁ ମିଶେଇକି ଭାଜିବି। ତ ଏବେ ମୁଁ କଲରାକୁ ଛୋଟ ଛୋଟ ପିସ୍ କରି କାଟିଦେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ ପକାଇ ଦେଉଛି, ଅଳ୍ପ ତେଲ ପକାଇ ଦେଉଛି, ଜଷ୍ଟ ଆଉ କିଛି ପକାଇବିନି। ଦେଖନ୍ତୁ, ମୁଁ କଲରା ଆଉ ଲଙ୍କାକୁ ଆଉ ରସୁଣକୁ ଭଲ ଭାବରେ ଛୋଟ ଛୋଟ କରି ପିସ୍ କରି କାଟି ଦେଇଛି। ତ ଏବେ ଆମେ ତେଲରେ ପକାଇଦେବା। ତେଲ ଆମର ଗରମ ହେଇସାରିଲାଣି। ଅଳ୍ପ ସମୟ ଟିକେ ବସିବାକୁ ଦେବା, ତାର ଜଳୀୟ ଅଂଶଟା କମିଯାଉ, ଡ୍ରାଏ ହେଇଯାଉ ଟିକେ। ତାପରେ ଲୁଣ, ହଳଦୀ, ମସଲା ଗୁଣ୍ଡ ପକାଇ ଆମେ ଭଲ ଭାବରେ ଡ୍ରାଏ କରି ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲରା ପୁରା ଡ୍ରାଏ ହେଇସାରିଲାଣି, ଅଳ୍ପ ଡ୍ରାଏ ହେଇସାରିଲାଣି। ଏଥିରେ ଲୁଣ ପକାଇଦେବା, ଟେଷ୍ଟ ଅନୁସାରେ ଲୁଣ ପକାଇବା, ହଳଦୀ ଦେଖିକି ପକାଇବା ଅଳ୍ପ କରିକି। ତାପରେ ଆମେ ମସଲା ଗୁଣ୍ଡ ମଧ୍ୟ ସେଥିରେ ପକାଇଦେବା। ପକାଇ ଟିକେ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ସମୟ ଆମେ ଟିକେ ଘୋଡ଼େଇକି ରଖିଦେବା, କଲରା ଟିକେ ସିଝିଯାଉ ଆଉ ଭଲ ଭାବରେ ଡ୍ରାଏ କରି ଭାଜିଦେବା। ଆପଣ ତାକୁ ପଖାଳ ଭାତ ସହିତ ଖାଇପାରିବେ, ତାପରେ ଡାଲି ଭାତ ସହିତ ମଧ୍ୟ ଖାଇପାରିବେ। ମୋ ହଜବେଣ୍ଡକୁ ସୁଗର ଅଛି, ତ ସେଥିପାଇଁ ମୁଁ ଅଳ୍ପ କଲରା ହେଇଥିଲା ମୋ ବାରିରେ, ତ ବାହାର କରିଦେଲି। ସେଥିରେ ଟିକେ ଗୋଟେ 8-10ଟା ପୁରା ଭାଜି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ପୁରା ଭଲ ଭାବରେ ଡ୍ରାଏ ହେଇସାରିଛି। ତ ଏବେ ଚୁଲିକୁ ଅଫ୍ କରିଦେବା। ଏବଂ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends. Notification ମଧ୍ୟ ଦବାଇ ଦେବେ ଫ୍ରେଣ୍ଡସ୍। Thank you.